ସେବା ଓ ଆଧ୍ୟାତ୍ମିକ ପ୍ରଚାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାରାଦୀପ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତ୍ରୟମାସିକ ପତ୍ରିକା ଗୀତା ଜ୍ଞାନାଞ୍ଜନର ଚତୁର୍ଥ ସଂସ୍କରଣ ଉନ୍ମୋଚନ ହେବା ସହିତ ସମାଜରେ ପ୍ରତିଷ୍ଠିତ ପ୍ରବଚକ ଓ ଗୀତା ମିଶନର ପ୍ରମୁଖ ବ୍ୟକ୍ତି ବିଶେଷମାନେ ଯୋଗ ଦେଇଥିବା ବେଳେ ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାରରେ ପ୍ରତିଷ୍ଠିତ ବ୍ୟାସ ଫାଉଣ୍ଡେସନ ବିଷୟରେ ମତାମତ ରଖିଥିଲେ। ସେବା ତଥା ସବୁରି ହାତରେ ଗୀତାକୁ ସଂଗଠନର ପ୍ରମୁଖ ବାର୍ତ୍ତା ଭାବରେ ଗ୍ରହଣ କରିଥିବା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲା ତଥା ଜିଲ୍ଲା ବାହାରେ ସମସ୍ତ ବର୍ଗର ଲୋକଙ୍କ ନିକଟରେ ପହଞ୍ଚିବାକୁ କରାଯାଉଥିବା ପ୍ରୟାସକୁ ସମସ୍ତ ପ୍ରଶଂସା କରିଥିଲେ। ଜଣେ ମହିଳା ନିଜସ୍ୱ ଉଦ୍ୟମରେ ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି, ଏନେଇ ଉପସ୍ଥିତ ଅତିଥିମାନେ ନିଜର ଅଭିଭାଷଣ ରଖିଥିଲେ। ସର୍ବଶେଷରେ ସମାଜରେ ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।